ବାଚସ୍ପତି ମହୋଦୟା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହ୍ରାସ ଯୋଗୁଁ ରାଜ୍ୟରେ ମିଶ୍ରଣ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ପ୍ରଦାନ କରାଗଲା। ବର୍ତ୍ତମାନ ସୁଦ୍ଧା ପୁନଃ ଖୋଲାଯାଇଥିବା ବନ୍ଦ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାରୀ ତାଲିକା ସଂଲଗ୍ନ ଖରେ ପ୍ରଦାନ କରାଗଲା। ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲାଯିବା ପାଇଁ ରାଜ୍ୟସ୍ତରୀୟ କମିଟି କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538 ତାରିଖ 11/3/2020 ରିଫର ଧାରା 24 ଅନୁଯାୟୀ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇଥାଏ ଓ ତାପରେ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଇଥାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାରେ ବ୍ୟବସ୍ଥା ରହିଛି। ବାଚସ୍ପତି ମହୋଦୟା, ବାକି ସବୁ ଉତ୍ତର ଏଥିରେ ଦିଆଯାଇଛି।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।